ଦେଶରେ ବିଜୁଳି ଉତ୍ପାଦନ ନେଇ ଯେଉଁ ସମସ୍ୟା ଉପୁଜିଛି, ସେଥିପାଇଁ କିଏ ଦାୟୀ? ରାଜ୍ୟ ସରକାର କେନ୍ଦ୍ରକୁ ଦାୟୀ କରୁଛି। କିନ୍ତୁ ଫେବୃଆରୀରେ କେନ୍ଦ୍ର କୋଇଲା ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖି କୋଇଲା ମହଜୁଦ ରଖିବାକୁ କହିଥିଲେ, ଯାହାକୁ ରାଜ୍ୟ ସରକାର ଏବଂ ଘରୋଇ ଖଣି କମ୍ପାନୀମାନେ ଅଣଦେଖା କରିଥିବା ଜଣାପଡ଼ିଛି। ମୌସୁମୀ ବେଳେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇପାରେ, ତେଣୁ ଅଧିକ ପରିମାଣରେ କୋଇଲା ସଂରକ୍ଷଣ ବଢ଼ାଇବା ପାଇଁ କୋଇଲା ଭଣ୍ଡାରର କ୍ଷମତା ବଢ଼ାଇବାକୁ କେନ୍ଦ୍ର କହିଥିଲା। ଆଉ ଏକ କୋଇଲା ଭଣ୍ଡାର ଖୋଲିବାକୁ କେନ୍ଦ୍ର ପରାମର୍ଶ ବି ଦେଇଥିଲା। ଦେଶରେ କୋଇଲାର ସଙ୍କଟ ପାଇଁ ଏବେ ବିଜୁଳି ଉତ୍ପାଦନ କ୍ଷମତା 11 ଗିଗାୱାଟ୍ରୁ ଖସି 6 ଗିଗାୱାଟ୍ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫେବୃଆରୀ 25ରେ ଘରୋଇ ବିଦ୍ୟୁତ୍ ଉତ୍ପାଦନ କମ୍ପାନୀମାନଙ୍କୁ ଆବଣ୍ଟନ ଅନୁସାରେ କୋଇଲା ଉତ୍ତୋଳନ କରିବାକୁ କେନ୍ଦ୍ର କହିଥିଲା, ନହେଲେ କୋଇଲା ଜଳିଯାଇପାରେ ବୋଲି କେନ୍ଦ୍ର ସରକାର କହିଥିଲେ। ଦେଶରେ ବିଜୁଳି ଉତ୍ପାଦନ ନେଇ ଯେଉଁ ସମସ୍ୟା ଉପୁଜିଛି, ସେଥିପାଇଁ କିଏ ଦାୟୀ? ରାଜ୍ୟ ସରକାର କେନ୍ଦ୍ରକୁ ଦାୟୀ କରୁଛି। କିନ୍ତୁ ଫେବୃଆରୀରେ କେନ୍ଦ୍ର କୋଇଲା ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖି କୋଇଲା ମହଜୁଦ ରଖିବାକୁ କହିଥିଲେ, ଯାହାକୁ ରାଜ୍ୟ ସରକାର ଏବଂ ଘରୋଇ ଖଣି କମ୍ପାନୀମାନେ ଅଣଦେଖା କରିଥିବା ଜଣାପଡ଼ିଛି। ମୌସୁମୀ ବେଳେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇପାରେ, ତେଣୁ ଅଧିକ ପରିମାଣରେ କୋଇଲା ସଂରକ୍ଷଣ ବଢ଼ାଇବା ପାଇଁ କୋଇଲା ଭଣ୍ଡାରର କ୍ଷମତା ବଢ଼ାଇବାକୁ କେନ୍ଦ୍ର କହିଥିଲା। ଆଉ ଏକ କୋଇଲା ଭଣ୍ଡାର ଖୋଲିବାକୁ କେନ୍ଦ୍ର ପରାମର୍ଶ ବି ଦେଇଥିଲା। ଦେଶରେ କୋଇଲାର ସଙ୍କଟ ପାଇଁ ଏବେ ବିଜୁଳି ଉତ୍ପାଦନ କ୍ଷମତା 11 ଗିଗାୱାଟ୍ରୁ ଖସି 6 ଗିଗାୱାଟ୍ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫେବୃଆରୀ 25ରେ ଘରୋଇ ବିଦ୍ୟୁତ୍ ଉତ୍ପାଦନ କମ୍ପାନୀମାନଙ୍କୁ ଆବଣ୍ଟନ ଅନୁସାରେ କୋଇଲା ଉତ୍ତୋଳନ କରିବାକୁ କେନ୍ଦ୍ର କହିଥିଲା, ନହେଲେ କୋଇଲା ଜଳିଯାଇପାରେ ବୋଲି କେନ୍ଦ୍ର ସରକାର କହିଥିଲେ।